ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ୱିଥ୍ ମମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଜଳଙ୍ଗ ମାଛ ଆଳୁ ତରକାରୀ ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। 500 ଗ୍ରାମ୍ସ ଜଳଙ୍ଗ ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଲୁଣ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଲୁଣ ହଳଦୀ ଭଲ ଭାବରେ ଗୋଳେଇ ହେଇଗଲା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଗୋଟେ ବଡ଼ ପିଆଜ, ତାକୁ ଏମିତି ଲମ୍ବା କରି କାଟି ଦେଇଛି। ଆଉ ରସୁଣ, ଅଦା ଆଉ ଟମାଟର ସବୁ କାଟି ଦେଇଛି। ଆଉ ଜିରା, ହଳଦୀ, ଲଙ୍କାଗୁଣ୍ଡ ଏଠି ମୁଁ ସାଇଡ଼୍ କରି ରଖିଛି। ଆଉ ଆଳୁକୁ ବି ବଡ଼ ସାଇଜ୍ କରି କାଟିଛି, ଲମ୍ବା ଲମ୍ବା। ଚାଲନ୍ତୁ ମାଛକୁ ଭାଜି ନେବା। ଏବେ ମୁଁ ପ୍ୟାନ୍ ବସେଇ ଗରମ କରିକି ଦେଇଛି। ଦେଖନ୍ତୁ, ଅଳ୍ପ କିଛି ତେଲ ଦେଇଛି। ପ୍ୟାନ୍ ଗରମ ହେଇଗଲା, ଏବେ ମାଛ ଭାଜିବା। ଦେଖନ୍ତୁ, ପ୍ୟାନ୍ରେ ବହୁତ ଅଳ୍ପ ତେଲ ଦେଇଛି, କାହିଁକିନା ଜଳଙ୍ଗ ମାଛରୁ ବହୁତ ତେଲ ବାହାରେ। ତ ଭାଜିଲା ବେଳେ ବି ବହୁତ କେୟାରଫୁଲି ଭାଜିବେ, କାହିଁକିନା ଏ ମାଛ ବହୁତ ଜୋର ଫୁଟେ। ତ ସେଥିପାଇଁ ଲୋ ଫ୍ଲେମ୍ରେ ଭାଜିବେ ଆଉ ସବୁବେଳେ କଭର୍ କରିକି ଭାଜିବେ। ଚାଲନ୍ତୁ, ଏବେ କଭର୍ କରିଦେଲି, କାହିଁକିନା ବହୁତ ଜୋର ଫୁଟୁଛି ମାଛ, ତ ସେଥିପାଇଁ ମୁଁ କଭର୍ କରିଦେଲି। ତାହେଲେ ତଳପଟ ହେଇଯାଇଛି, ତାକୁ ସେ ଏପଟ ସେପଟ କରିଦେବା। ସବୁ ମାଛ ଗୁଡ଼ାକୁ ଭଲସେ ଏପଟ ସେପଟ କରିଦେବା। ହେଇଗଲା। ସବୁତକ ମାଛକୁ ଏବେ ଭଲସେ ପ୍ଲେଟ୍ରେ କାଢ଼ିଦେବା, ଆରାମସେ କାଢ଼ିବା। ଦେଖନ୍ତୁ, ସବୁ ମାଛକୁ ମୁଁ ଏବେ ଆରାମସେ କାଢ଼ି ଦେଉଛି। ମାଛ ଭଜା ବି ହେଇଗଲା। ସବୁ ମାଛକୁ ଆରାମସେ ଭାଜିକି କାଢ଼ି ନେଲି। ମୁଁ ବହୁତ କମ୍ ତେଲ ଦେଇଥିଲି, ଦେଖନ୍ତୁ ବହୁତ ତେଲ ବି ବାହାରିଛି। ଏବେ ସେଇ ତେଲରେ ଆଳୁକୁ ଭାଜି ନେବା ଭଲସେ। ଚାଲନ୍ତୁ, ଆଳୁକୁ ବି ଭଲସେ ଏପଟ ସେପଟ କରିକି ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଆଳୁରେ ଲୁଣ ହଳଦୀ ପକାଇଦେବା, ତାକୁ ଭଲସେ ଭାଜି ନେବା। ଆଳୁ ବି ଆମର ହେଇ ଆସିଲାଣି, ତାକୁ ଆମେ ଆରାମସେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି ତେଲରେ 2ଟା ତେଜପତ୍ର ପକାଇଦେବା ଆଉ କାଟିକି ରଖିଥିବା ପିଆଜକୁ ବି ପକାଇଦେବା। ମୁଁ ନେଇଥିବା ମସଲା ଗୁଣ୍ଡକୁ ସବୁ ଗୋଟେ ଗିନାରେ ନେଇ ନେଇଛି, ତ ପାଣିରେ ଏବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ବି ଆମର ହେଇ ଆସିଲାଣି। ମୁଁ ବିଲକୁଲ ବି ତେଲ ନେଇନି। ଦେଖନ୍ତୁ, ସେଥିରୁ କେତେ ତେଲ ବି ବାହାରିଲା। ଏବେ ଗୋଳେଇକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା। ମସଲା ଗୁଣ୍ଡ ଗୋଳେଇ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କରିବେ, ବିଲକୁଲ ବି ଛାଡ଼ିବେନି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ କଷୁଥିବେ, ବିଲକୁଲ ପାଣି ଦେବେନି କି ଘୋଡ଼େଇବେନି। ଭଲ ଭାବରେ ତାକୁ ଏମିତି ଗୋଳଉଥିବେ। ଦେଖନ୍ତୁ, ମସଲା ବି ଆମର ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମେ ଟମାଟର ଦେଇଦେବା। ମସଲା କଲର୍ ବି କେତେ ବଢ଼ିଆ ଆସିଗଲାଣି, କଷି ହେଇଗଲାଣି। ଏବେ ଟମାଟର ଦେଇଦେବା। ଚାଲନ୍ତୁ, ଟମାଟର ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇବା। ଟମାଟର ବି ଆମର ପିଆଜ ଅଦା ପେଷ୍ଟ ସହିତ ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ଭଲସେ ମସଲା ସହିତ ଗୋଳେଇ ନେବା। ଆଳୁକୁ ବି ମସଲା ସହିତ 4ରୁ 5 ମିନିଟ୍ ଯାଏ କଷିଦେବା ଭଲସେ। ଆଳୁ ବି ଆମର ଏବେ କଷି ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ପାଣି ଦେବା। ବିଲକୁଲ ବି ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ମୁଁ ବି ଏଠି ଗରମ ପାଣି ଦେଇଦେଇଛି।
ଚାଲନ୍ତୁ, ଅଳ୍ପ ଟିକେ ଗୋଳେଇ ଦେଇକି ଏବେ କଭର୍ କରିଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ଆମର ଫୁଟିଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ସେଇଥିରେ ଗୋଟେ ଗୋଟେ କରି ପକାଇବା। ମାଛ ପକାଇ ସାରିଲା ପରେ ୟାକୁ ବିଲକୁଲ ବି ଗୋଳେଇବେନି। ମାଛ ପକାଇକି ତରକାରୀଟା ହେବା ଯାଏ ଆକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ତାକୁ ଗୋଳେଇବା। ତ ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଗରମ ମସଲା ପକାଇଦେବା ଆଉ କାଟିଥିବା ଧଣିଆ ପତ୍ର ବି ପକାଇଦେବା। ଦେଖନ୍ତୁ, ଷ୍ଟାର୍ଟିଂରୁ ଆମେ ଯେତିକି ବି ତେଲ ଦେଇଥିଲେ, ମାଛ ଭାଜି, ଆଳୁ ଭାଜି ଆଉ ତରକାରୀ ବି ରେଡ଼ି ହେଇଗଲା। କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ସର୍ଭ କରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ। ମୁଁ ପୁଣି ଫେରିବି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ରେସିପି ନେଇ। ରହୁଛି, ଜୟ ଜଗନ୍ନାଥ, ବାଏ।